ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି।
ସତରେ କ'ଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ସିନେମା ଆସୁନି? ସତରେ କ'ଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ପଛରେ? ସତରେ କ'ଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଯୋଜକମାନେ ପଇସା ପାଉନାହାନ୍ତି? ଏକଥା ମୁଁ କହୁନି ଆଜ୍ଞା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା, ଓଡ଼ିଆ ସିନେମା ଭଲ କରିବା ପାଇଁ ସ୍ୱପ୍ନ ଦେଖୁଥିବା ମନୋଜ ମିଶ୍ର ସାର୍ କହୁଛନ୍ତି।
अच्छा।
ମୁଁ ତ ଚାହୁଁଛି ଯେ ସବୁ ଫିଲ୍ମ ଏକା ସାଙ୍ଗରେ ଥରେ ନା, ମୋର ଫିଲ୍ମ, ଏ ସବୁ ଏମାନଙ୍କର ଫିଲ୍ମ ନା, ଏକା ସାଙ୍ଗରେ ପବ୍ଲିକ ସାମ୍ନାରେ ଗୋଟେ ଶୋ କରାଯାଉ ଯେ କାହା ଫିଲ୍ମ ଭଲ ହେଇଛି।
ସାର୍, ଆପଣ ଏଇ ଯେଉଁ କଥାଟି କହିଲେ କି ମୋ ଫିଲ୍ମ ଚଲାଅ ଆଉ ସମସ୍ତଙ୍କ ଫିଲ୍ମ ଚଲାଅ, କାହା ଫିଲ୍ମ ଭଲ ହେଇଛି ତାପରେ ତୁମେ ଜାଣିବ। ସାର୍, ମୁଁ ଗୋଟେ କଥା ବୁଝିପାରୁନି, ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ କେହି ବି ଗୋଟେ ଭଲ ଆକ୍ଟର ନାହାନ୍ତି ନା ଆକ୍ଟିଂ ଜାଣିନାହାନ୍ତି? କେବଳ ଆପଣଙ୍କୁ ହିଁ ଆକ୍ଟିଂ ଜଣା? ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆଉ ସମସ୍ତଙ୍କ ଫିଲ୍ମ ଖରାପ, ଆପଣଙ୍କ ଫିଲ୍ମ, ଆପଣଙ୍କ ଆକ୍ଟିଂ କେବଳ ଭଲ?
ऐसा नहीं हो सकता।
ଗୋଟେ ସମୟ ଥିଲା ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କାମ କରୁଥିଲେ ଏବଂ ଆମ ଓଡ଼ିଆର ବହୁତ ଭଲ ଭଲ ହିରୋମାନଙ୍କ ସହିତ ଆପଣ ଅଭିନୟ କରିଛନ୍ତି। କିନ୍ତୁ ଏମିତି ହଠାତ୍ କ'ଣ ହେଲା ଯେ ଓଡ଼ିଶାକୁ ବି ଆପଣ ଦୁଇଭାଗ କରିବାକୁ ପଛେଇଲେନି? ମଝିରେ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ଅରିନ୍ଦମ ରାୟଙ୍କର ରାମ। ମାନେ ଓଡ଼ିଶାରେ ଯଦି ପ୍ରଥମ ବୟକଟ୍ ଫିଲ୍ମ ହେଉଛି, ସେ ହେଉଛି ରାମ। ଆପଣ ରାମ ଫିଲ୍ମକୁ ସମ୍ବଲପୁରରେ ଟୋଟାଲି ଚଲେଇ ହିଁ ଦେଲେନି। ଆପଣଙ୍କୁ ମୁଁ ବହୁତ ଓଡ଼ିଆ ସିନେମାରେ ଦେଖିଛି, ଯେମିତିକି ଅରିନ୍ଦମ ରୟ ହୁଅନ୍ତୁ, ବାବୁସାନ ମହାନ୍ତି ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ। ସବୁଠୁ ମୋତେ ଗୋଟିଏ ଫିଲ୍ମ ଆପଣଙ୍କର ବହୁତ ଭଲ ଲାଗିଥିଲା, ସେ ହେଉଛି ଅଭୟ। ଆପଣଙ୍କର ଆକ୍ଟିଂ ବହୁତ ରିଏଲିଷ୍ଟିକ୍, ଆପଣଙ୍କର ହସ ସତରେ। କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି କି ଆପଣ ଓଡ଼ିଆ ଫିଲ୍ମ ବିରୁଦ୍ଧରେ ଏବେ କହୁଛନ୍ତି, ସେଇଟା ବହୁତ ଦୁଃଖ ଲାଗୁଛି। ଯଦି ଆପଣଙ୍କର ଓଡ଼ିଆ ସିନେମା ପ୍ରତି ଭଲ ପାଇବା ଥାଆନ୍ତା, ତାହେଲେ ଆପଣ ରାମ ଫିଲ୍ମକୁ କେବେ ବି ବୟକଟ୍ କରିନଥାନ୍ତେ।
बात तो सही है।
ବାହାରେ ଅଣ ଓଡ଼ିଆ ଲୋକ କୌଣସି ଓଡ଼ିଆ ସିନେମା ଦେଖିଛନ୍ତି କି? ଗୋଟିଏ ସିନେମାର ନାଁ କୁହନ୍ତୁ, ମୁଁ ଆଜିଠୁ କହିବା ବନ୍ଦ କରିଦେବି।
ଅଣ ଓଡ଼ିଆ ମାନେ କେମିତି ଦେଖିବେ ଆମ ଫିଲ୍ମ? ଯଦି ଆମ ଫିଲ୍ମ ମଲ୍ଟି ଲାଙ୍ଗୁଏଜରେ ରିଲିଜ୍ ହେବ, ତାହେଲେ ଅଣ ଓଡ଼ିଆ ମାନେ ଦେଖିବେ। ଯଦି ଓଡ଼ିଆ ଫିଲ୍ମରେ କିଛି କମି ରହୁଥିଲା କିମ୍ବା ତ୍ରୁଟି ରହୁଥିଲା, ତ ଆପଣ ସେଇ ସମୟରେ ଆୱାଜ ଉଠେଇଥାନ୍ତେ, ମିଶିକି ସଲ୍ଭ କରିଥାନ୍ତେ। ତ ଆପଣ ପୁରା ଓଡ଼ିଆ ସିନେମାରୁ ଦୂରେଇ ଯାଇ ଏବେ କହୁଛନ୍ତି, ତ ଫାଇଦା କ'ଣ ଏବେ? କିଛି ଫାଇଦା ନାହିଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ପୁରା ଲସ୍।
ମୋର କୌଣସି ସିନେମା ସୁପରହିଟ୍ ହେବ ନାହିଁ, କିନ୍ତୁ ସବୁ ସିନେମା ବଢ଼ିଆ ଲାଗିବ ଆପଣଙ୍କୁ।
ଏଇ ଯେଉଁ କଥାଟା ଆପଣ କହିଲେ କି ମୋର ସବୁ ସିନେମା ଦେଖିବେ, ସୁପରହିଟ୍ ହେବନି କିନ୍ତୁ ଦେଖିବାକୁ ଭଲ ଲାଗିବ। ମୁଁ ବି ଆପଣଙ୍କର ଏବେ ଗୋଟେ ଫିଲ୍ମ ଦେଖୁଥିଲି ପ୍ରସ୍ଥାନମ, ଅମ୍ଳାନ ଦାସ ସେଥିରେ ହିରୋ ଅଛନ୍ତି ଆଉ ଶ୍ରଦ୍ଧା ପାଣିଗ୍ରାହୀ ସେଥିରେ ହିରୋଇନ୍। ବହୁତ ଭଲ ଲାଗିଲା ଫିଲ୍ମଟି, କିନ୍ତୁ ସୁପରହିଟ୍ ନୁହେଁ। ଖାଲି ସୁପରହିଟ୍ ହେଇଗଲେ ଗୋଟେ ଫିଲ୍ମ ତାକୁ ଫିଲ୍ମ କୁହାଯିବନି। ସେଇ ଫିଲ୍ମଟିର କାହାଣୀ ଦର୍ଶକଙ୍କ ମନକୁ ଛୁଉଁଥିବା ଦରକାର।
ଆମେ ଫିଲ୍ମର ନାଁ ଦଉଛେ କ'ଣ? ରାଣ୍ଡି ପୁଅ ଅନନ୍ତା।
ସବ୍ୟସାଚୀ ମିଶ୍ରଙ୍କର ଗୋଟେ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ରାଣ୍ଡି ପୁଅ ଅନନ୍ତା। ଆଉ ସେଇ ଫିଲ୍ମର ଟାଇଟଲକୁ ନେଇକି ମନୋଜ ସାର୍ ଆମର ଗୋଟେ କଥା କହିଛନ୍ତି କି ଏଇ ସମୟରେ ରାଣ୍ଡି ଶବ୍ଦଟା କେତେ ଶୋଭା ପାଉଛି ଆମକୁ। ସତରେ ଗୋଟେ ନାରୀ, ମାନେ ଯେଉଁ ବିଧବା ନାରୀ, ତାଙ୍କୁ ଏଇ ସମୟରେ ରାଣ୍ଡି କହିବାଟା ତାହା ସମ୍ଭବ?
नहीं।
ରାଣ୍ଡି ନାଁଟା କ'ଣ accepted for the ladies of this generation?
ଗୋଟେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କି ଯେଉଁ ସମୟରେ ପୁରୁଷ ଆଉ ନାରୀଙ୍କୁ ସମାନତା ଅଧିକାର ଦେବାର ପ୍ରୟାସ ଜାରି ରହିଛି, ସେଇ ସମୟରେ ଏଇ ଯେଉଁ ଶବ୍ଦଟି, ରାଣ୍ଡି ଶବ୍ଦଟି ସତରେ ବହୁତ ଖରାପ ଲାଗୁଛି।
ଗୋଟେ ବିଧବାକୁ ଆପଣ ଯଦି ରାଣ୍ଡି କହିବେ, ତାହେଲେ ରାଣ୍ଡି ପୁଅ ଅନନ୍ତା ଟାଇଟିଲ୍ ଦିଅନ୍ତୁ। ସେମାନେ ଯଦି ମୋତେ ପ୍ରିନ୍ସିପାଲ କରିବାକୁ ଚାହୁଁଛନ୍ତି, I don't mind actually, because ସେମାନଙ୍କ ପାଖରେ ସେତିକି ଜ୍ଞାନ ନାହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ। ଯଦି ସେମାନେ ମୋର ସାଥିରେ ଯିବାକୁ ଚାହୁଁଛନ୍ତି, I don't mind.
ମୁଁ ଗୋଟେ କଥା ବୁଝିପାରୁନି, ଏଇଠି ତୁମେ କହିଲ କି ସେମାନଙ୍କ ପାଖରେ ସେତିକି ଜ୍ଞାନ ନାହିଁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଗକୁ ନେବେ। ଏବେ ରିସେଣ୍ଟଲି ଆଜ୍ଞା କର୍ମ 6.5 କୋଟି ପାର କରିଛି ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ। ଏହା ପୂର୍ବରୁ ମଧ୍ୟ ଗୋଟେ ସୁନ୍ଦର ପାରିବାରିକ କାହାଣୀକୁ ନେଇକି ଓଡ଼ିଆ ସିନେମା କରିଥିଲେ, ଆଉ ସେ ସିନେମାଟି ହେଉଛି ପ୍ରତୀକ୍ଷା। ତାଙ୍କ ଦେହରେ କ'ଣ ଟ୍ୟାଲେଣ୍ଟ ନାହିଁ? ଯଦି ଆପଣ ସତରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କ ସହିତ ମିଶିକି କାମ କର। ଯାହା ହେଇଥିଲା ତାକୁ ଭୁଲିଯାଅ। ଗୋଟେ ଆଙ୍ଗୁଠିରେ କେବେ ବି ପାୱାର ନଥାଏ, ପାଞ୍ଚଟି ଆଙ୍ଗୁଠି ମିଶିଲେ ପାୱାର ହେଇଥାଏ। ମନୋଜ ସାର୍ଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ କି ଯଦି ଆନ୍ତରିକତାରୁ ଓଡ଼ିଆ ସିନେମା ପ୍ରତି ଭଲ ପାଇବା ଅଛି, ତାହେଲେ ପୁଣି ମିଶିକି ଓଡ଼ିଆ ସିନେମା କର, ଯିଏକି ଓଡ଼ିଆ ସିନେମା ଆଗକୁ ଯିବ।
ये बड़ी अच्छी बात कही आप।
ଏମାନେ ହିଁ ମୋତେ ଚର୍ଚ୍ଚାରେ ବାର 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 ଆଣୁଛନ୍ତି, ମୁଁ ଆଣୁନି।
ସାର୍, ଆପଣଙ୍କୁ କେହି ଚର୍ଚ୍ଚାକୁ ଆଣୁନାହାନ୍ତି, ଆପଣ ନିଜେ ନିଜେ ହିଁ ଚର୍ଚ୍ଚାକୁ ପଳେଇ ଆସୁଛନ୍ତି। ଯେତେବେଳେ ଗୋଟେ ନୂଆ ଓଡ଼ିଆ ସିନେମା ରିଲିଜ୍ ହେଉଛି, ତାକୁ ନେଇକି ଯେଉଁ ବାର୍ତ୍ତା ଆପଣ ରଖୁଛନ୍ତି, ଆପଣ ଆପେ ଆପେ ହିଁ ଚର୍ଚ୍ଚାକୁ ପଳେଇ ଆସୁଛନ୍ତି।
ଯଦି ଆପଣମାନଙ୍କୁ ମୋର କୌଣସି କଥାରେ କଷ୍ଟ ହେଇଛି, ତାହେଲେ ପୁଣି ଥରେ ଆପଣମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି।
ଶେଷରେ ଗୋଟେ କଥା କହିବି କି ଆମ ଓଡ଼ିଆରେ ଏବେ ବହୁତ ଭଲ ଭଲ ସିନେମା ଆସିଲାଣି, ଆଗକୁ ମଧ୍ୟ ଆସିବ। କିନ୍ତୁ ଏଇ ସମୟରେ ଦୟାକରି କୌଣସି ବି ବିବାଦ ସୃଷ୍ଟି କରନ୍ତୁ ନାହିଁ, କେହି ବି ହଉ।
ठीक है।
ସାର୍, ମାଇଣ୍ଡ ଗେମ୍ ହେଉଛି ଗୋଟେ ଟ୍ରୁ ଷ୍ଟୋରି ଉପରେ ଆଧାରିତ, ଆଉ ତାକୁ ପ୍ରତ୍ୟେକଟି ଓଡ଼ିଆ ଲୋକ ଦେଖିବା ଦରକାର ଯେ ପ୍ରକୃତରେ କ'ଣ ହୋଇଥିଲା।